କୌଣସି ଏକ ରୋଗ ବିଷୟରେ ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ଚିକିତ୍ସା ଶୈଳୀ ବିଷୟରେ ଜଣାଇଥାଉ। ଚେଷ୍ଟ ପେନ୍ ପଛରେ ଯେଉଁ ସବୁ କାରଣ ରହିଛି ଆପଣ ଜାଣିଲେ, ତେବେ ହୋମିଓପାଥି ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି, ଆଉ ସବୁ କ'ଣ ଦିଗ ରହିଛି, ଆସନ୍ତୁ ନଜର ପକାଇଦେବା।
ଆମେ ଯଦି ଚେଷ୍ଟ ରିଲେଟେଡ୍ କମ୍ପ୍ଲେନ୍ ବିଷୟରେ ଆଲୋଚନା କରିବା, ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ଆକ୍ଚୁଆଲି ଜେନେରାଲି ଚେଷ୍ଟ କ'ଣ। ଜେନେରାଲି ଯେଉଁ ଛାତି ଆମେ ଦେଖୁଛେ, ସେ ଛାତି ତଳେ ଗୋଟେ ରିବ୍ କେଜ୍ ଅଛି, ଯେଉଁଟାକି ଆମେ ପଞ୍ଜୁରୀ ବୋଲି କହୁଛୁ। ସେ ପଞ୍ଜୁରୀ ଭିତରେ କ'ଣ ହୁଏ ନା କିଛି ଭାଇଟାଲ୍ ଅର୍ଗାନ୍ ଅଛି। କ'ଣ କ'ଣ ଭାଇଟାଲ୍ ଅର୍ଗାନ୍ ଅଛି? ଗୋଟେ ହାର୍ଟ ଅଛି, ଦୁଇଟା ଲଙ୍ଗସ୍ ଅଛନ୍ତି, ଦେନ୍ ଆପଣ ଗୋଟେ ପାଇବେ ଗୋଟେ ୱେସୋଫାଗସ୍ ଗୋଟେ ଅଛି, ଯେଉଁଟା ଫୁଡ୍ ପାଇପ୍। ସୋ କ'ଣ ହୁଏ, ଯେଉଁ ଚେଷ୍ଟ ରିଲେଟେଡ୍ କମ୍ପ୍ଲିକେସନ୍ ସାଧାରଣତଃ ନ୍ୟାଚୁରାଲି ଏଇ ତିନିଟା କାରଣରୁ ତାର ଗୋଟେ କମ୍ପ୍ଲିକେସନ୍ ଆରମ୍ଭ ହୁଏ। ଆଉ ଗୋଟେ ଫର୍ଦର କମ୍ପ୍ଲିକେସନ୍ସ ଅଛି, ଯଦି ଆପଣ କୌଣସି ଆକ୍ସିଡେଣ୍ଟାଲ ଇଞ୍ଜୁରି ହେଇଥିବ, ରିବ୍ କେଜ୍ ଫ୍ରାକ୍ଚର ହେଇଥିବ, ସିଏ ବି ଗୋଟେ ଚେଷ୍ଟ ପେନ୍ର ପ୍ରମୁଖ କାରଣ। ଆମେ ଯଦି serially one by one discussion କରିବା, ତାହେଲେ ଆମେ ପ୍ରଥମେ ଆସିବା ଯେ ରିଲେଟେଡ୍ ୱିଥ୍ ୱେସୋଫାଗସ୍। ଯଦି ଆପଣଙ୍କର ଷ୍ଟୋମାକରେ କୌଣସି ପ୍ରକାର ଖାଦ୍ୟ ହଜମ ନ ହେବ, ଖାଦ୍ୟଟା ପାକସ୍ଥଳୀ ଭିତରେ ପଡ଼ି ରହିବ, ତାହେଲେ ଜେନେରାଲି କ'ଣ ହୁଏ ନା ସେ ତାର ଗୋଟେ ବର୍ଣ୍ଣିଂ ସେନ୍ସେସନ୍ ଆଉ ଗ୍ୟାସ୍ ଯଦି ଏସିଡ଼୍ଟା ଡେଲିଭର ନ ହେବ ଥ୍ରୁ ମାଉଥ୍ ଏରକ୍ଟେସନ୍ରେ, ଦେନ୍ ଥ୍ରୁ ଆନାଲ କେନାଲ ଯଦି ଆକ୍ଚୁଆଲି ଡେଲିଭର ପରଫେକ୍ଟଲି ନ ହୁଏ, କ'ଣ ହୁଏ ନା ଗୋଟେ ଚେଷ୍ଟ ବର୍ନ ହୁଏ, ଚେଷ୍ଟ ବି ପେନ୍ ହୁଏ। କିନ୍ତୁ ବେଳେବେଳେ ପେସେଣ୍ଟ ମାନେ ଭାବନ୍ତି ଯେ ଆକ୍ଚୁଆଲି ଚେଷ୍ଟ ପେନ୍ ହୁଏ, ଚେଷ୍ଟ ପେନ୍ଟା ଗୋଟେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ରିଲେଟେଡ୍ ୱିଥ୍ ହାର୍ଟକୁ ନେଇଯାଆନ୍ତି। କିନ୍ତୁ ସବୁ ଗ୍ୟାଷ୍ଟ୍ରିକ୍ର ସମସ୍ୟା ଏଇଟା ଗୋଟେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ନୁହଁ। ଯେମିତି ଆପଣ ସବୁବେଳେ ଧ୍ୟାନ ଦେବେ ଯେ କେମିତି ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ରହିବେ, ଖାଦ୍ୟଟା କେମିତି ଭଲ ହଜମ ହେବ, ନହେଲେ କ'ଣ ହେବ ନା ଆପଣ ଫିଲ୍ କରିବେ ଯେ ଗ୍ୟାଷ୍ଟ୍ରିକ୍ ସମସ୍ୟାଟା ବେଳେବେଳେ ଗୋଟେ ସନ୍ଦେହକୁ ନିଏ ଯେ ମୋର ଗୋଟେ ହୃଦରୋଗର କିଛି ପ୍ରୋବ୍ଲେମ୍ ହେଇଛି। ଦେନ୍ ତାପରେ ଯଦି ଗୋଟେ ଆସିବା ଜେନେରାଲି କମନ୍ କୋଲ୍ଡ, ଯଦି ସାଧାରଣ କମନ୍ କୋଲ୍ଡ ଶରୀରରେ ବଢ଼ି ରୁହେ, ରକ୍ତରେ ଯଦି ଆପଣଙ୍କର ଏସୋନୋଫିଲ୍ ଲେଭେଲଟା ହାଇ ରହିଥିବ କି ESR ଲେଭେଲଟା ହାଇ ରହିଥିବ, ବେଳେବେଳେ କ'ଣ ହୁଏ ନା ସେ ରିବ୍ କେଜ୍ଟା ବି ଗୋଟେ ଇନଫ୍ଲାମେସନ୍ ହୁଏ, ଯାହାକୁ ଆମେ କୋଷ୍ଟୋକଣ୍ଡ୍ରାଇଟିସ୍ କହୁ। ସେଟା ଜେନେରାଲି ସାଧାରଣତଃ ଆମେ କମନ୍ କୋଲ୍ଡର ଚିକିତ୍ସା କଲେ ସେଇଟା କମ୍ ମାନେ ବହୁତ ବହୁତ ଫାଷ୍ଟ ରିକଭରି ଭଲ ହେଇଯାଆନ୍ତି। ଦେନ୍ ଯଦି ଆପଣ ଆକ୍ସିଡେଣ୍ଟାଲ ଇଞ୍ଜୁରି ହେଇଥିବ, ଆକ୍ସିଡେଣ୍ଟ ଫ୍ରାକ୍ଚର ହେଇଥିବ, ତା ବି ଗୋଟେ ଚେଷ୍ଟ ପେନ୍ର ଗୋଟେ ପ୍ରମୁଖ କାରଣ। ଆଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ଆମେ ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ, ଆନନ୍ଦର ଦୁଇଟା ପ୍ରମୁଖ କାରଣ ଅଛି, ଯେଉଁଟାକି ଗୋଟେ ହାର୍ଟ ରିଲେଟେଡ୍ ଚେଷ୍ଟ ପେନ୍। କ'ଣ ହାର୍ଟ ରିଲେଟେଡ୍ ଚେଷ୍ଟ ପେନ୍? ଆପଣଙ୍କର ଯଦି ହାର୍ଟ ରିଲେଟେଡ୍ ଯଦି LDLର ଲେଭେଲ୍ ବହୁତ ହାଇ ଥିବ, ଆପଣ ଟ୍ରାଇଗ୍ଲିସରାଇଡ୍ ଲେଭେଲଟା ବହୁତ ହାଇ ଥିବ, ତାହେଲେ ବେଳେବେଳେ କ'ଣ ବ୍ଲକେଜ୍ ହୁଏ। ବ୍ଲକେଜ୍ ହେଲେ କ'ଣ ହେବ ନା ଆପଣଙ୍କର ଗୋଟେ ଆଞ୍ଜାଇନା ପେନ୍ ହୁଏ, ଯେଉଁଟାକି ହାର୍ଟ ରିଲେଟେଡ୍ ପେନ୍ କୁହାଯାଏ। ଯଦି ଆମେ ତାକୁ ଯଦି ପରଫେକ୍ଟଲି ଟାଇମଲି ଆମେ ଟ୍ରିଟମେଣ୍ଟ ନ କରିବା, ତାର ରକ୍ତ ପରୀକ୍ଷା ନ କରିବା, ବେଳେବେଳେ ସେଇଟା ଗୋଟେ ବଡ଼ ଘାତକ ସାବ୍ୟସ୍ତ ହୁଏ। ଦେନ୍ ସେଥିପାଇଁ ଆମେ ରୋଗୀମାନଙ୍କୁ କହୁ ଯେ ଆପଣମାନେ ସବୁବେଳେ ଯେତେବେଳେ ଆପଣ ଚେଷ୍ଟ ପେନ୍ ହେଉଛି, ପ୍ରଥମେ ଆଗେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରିକି ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣ ଆକ୍ଚୁଆଲି କେଉଁ ମାନେ ଅର୍ଗାନକୁ ନେଇକି ପୀଡ଼ିତ ହେଇଛନ୍ତି। ସେଇଟା ହାର୍ଟକୁ ନେଇକି ପୀଡ଼ିତ ହେଇଛନ୍ତି କି ଆପଣଙ୍କର ଷ୍ଟୋମାକକୁ ନେଇ ପୀଡ଼ିତ ହେଇଛନ୍ତି କି ଲଙ୍ଗସ୍। ଆନାଦର ଗୋଟେ ରିବ୍ କେଜ୍ ବି ଥାଏ ଦୁଇଟା ଲଙ୍ଗସ୍। ଲଙ୍ଗସରେ ଯଦି ଆପଣଙ୍କର ଆକ୍ଚୁଆଲି ମାନେ ମାକ୍ସିମମ୍ ଇନଫେକ୍ସନ୍ କ୍ୟାରି କରି ରହିବ, ସେ ଇନଫେକ୍ସନ୍ଟା ବି ଇନଫ୍ଲାମେସନ୍ ନେଇକି ତା ବି ଗୋଟେ ପେନ୍ କରେ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କଲି, ଯେଉଁ ଚେଷ୍ଟର ପେନ୍କୁ ନେଇକି ଆପଣ କୋଷ୍ଟୋକଣ୍ଡ୍ରାଇଟିସ୍ ହଉ କି ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ପେନ୍ ହଉ କି ହାର୍ଟକୁ ନେଇକି ରିଲେଟେଡ୍ ପେନ୍ ହଉ, ସେସବୁ ପ୍ରମୁଖ ଯେଉଁ ତିନି ଚାରୋଟି କାରଣ ଅଛି ଚେଷ୍ଟ ପେନ୍ର, ତା ଦେହରେ ହୋମିଓପାଥିକ୍ର ବହୁତ ସୁନ୍ଦର ଚିକିତ୍ସା ଅଛି। ଆମେ ସମୟାନୁକ୍ରମେ ରୋଗୀକି ପରଫେକ୍ଟଲି ଅନୁଶୀଳନ କରି ଆମେ ପ୍ରଥମେ ଚିନ୍ତା କରୁ ଯେ ପ୍ରକୃତ ରୋଗୀର କେଉଁ ପାର୍ଟ, କେଉଁ ଅର୍ଗାନଟା ଆଫେକ୍ଟ ହେଇଛି। ତାକୁ ଡାୟଗ୍ନୋସିସ୍ କଲା ପରେ ଆମେ ଚେଷ୍ଟା କରୁ ହୋମିଓପାଥିରେ କେତେ ଭଲ ସୁଫଳ ଚିକିତ୍ସା ଦେଇହେବ। ଆମର ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ବି ବହୁତ ସୁଫଳ ଚିକିତ୍ସା ଅଛି, ଯେଉଁଟାକି ଆମେ ବେଳେବେଳେ ଦେଖୁ ଯେ ପେଟରେ ଖାଦ୍ୟଟା ଯେଉଁ ହଜମର ପ୍ରକ୍ରିୟାଟା ସବୁବେଳେ ବ୍ୟାଘାତ ହୁଏ। ଆପଣଙ୍କର ପ୍ରତ୍ୟେକ ଖାଦ୍ୟର ଗୋଟେ 6 ଆୱାର ଇଣ୍ଟରଭାଲରେ ହଜମ ହେବା ଦରକାର। ବେଳେବେଳେ କ'ଣ ହୁଏ ନା ଇନାଡିକ୍ୱେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପେପସିନ୍ର ସିକ୍ରେସନ୍ ନ ହେବା ହେତୁ ଖାଦ୍ୟଟା ପେଟରେ ସଢ଼େ। ତେଣୁ ଆମେ ହୋମିଓପାଥିକ୍ର ବହୁତ ଗୁଡ଼ିଏ ସୁନ୍ଦର ଔଷଧ ଅଛି, ଲାଇକ୍ କାର୍ବୋଭେଜ୍, ରୋବିନିଆ, ଆୟୋଡୋମ୍, ନକ୍ସବମ୍, ବହୁତ ଗୁଡ଼ିଏ ଔଷଧ ଅଛି। ଆମେ ଯଦି ଚେଷ୍ଟା କରୁ ଯେ ତା ପେଟ ଭିତରେ ଖାଦ୍ୟଟା ପରଫେକ୍ଟଲି ହଜମ ହେଇଯିବ, ତାହେଲେ ବି ତାର ଚେଷ୍ଟ ପେନ୍ରୁ ସେ ଦୂରେଇକି ରହିବ। ଆଣ୍ଡ ଆନାଦର ଯଦି କୌଣସି ଫ୍ରାକ୍ଚର ରିଲେଟେଡ୍ ହେଇଥାଏ, ତା ସହ ବି ଆମର ବହୁତ ଭଲ ଔଷଧ ଅଛି, କାରଣ ଜେନେରାଲି ରିଫ୍ରାକ୍ଚରକୁ ପ୍ଲାଷ୍ଟର କରାଯାଇପାରେନି, ତାକୁ ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟରେ ତାକୁ ଭଲ କରାଯାଏ। ଆଣ୍ଡ ହୋମିଓପାଥିର ସବୁଠୁ ବେଷ୍ଟ ଔଷଧ ଅଛି, ଅର୍ନିକା ଭଳି ଔଷଧ ଅଛି, ସିମ୍ଫାଇଟମ୍ ଭଳି ଔଷଧ ଅଛି, ଯେଉଁ ଔଷଧ ସେ ବୋନ୍କୁ ହିଲ୍ କରି ତାର ପେନ୍ରୁ ଦୂରାଏ। ଆଣ୍ଡ ଥର୍ଡ଼ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ହାର୍ଟ ରିଲେଟେଡ୍ ପେନ୍, ଆମେ ସବୁବେଳେ ଆମର ବହୁତ ଭଲ ଭଲ ଔଷଧ ଅଛି, ଆମେ ସବୁବେଳେ ଚେଷ୍ଟା କରୁ ଯେ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ କି LDL ଲେଭେଲ୍କୁ କେମିତି କମେଇବୁ। ଯଦି LDL level triglyceride କମେଇ ଦିଆଯାଏ ହୋମିଓପାଥିକ୍ ଔଷଧରେ, ତାହେଲେ ଅଲ୍ଟିମେଟଲି ତାର ଚେଷ୍ଟ ପେନ୍ କି ଆଞ୍ଜାଇନା ପେନ୍ ରହିବନି। ତା ପାଇଁ ହୋମିଓପାଥିକରେ ବହୁତ ଭଲ ଭଲ ମେଡ଼ିସିନ ଅଛି। ଆପଣ କାର୍ଡସ୍ ମାର୍ବ, ଚେଲିଡୋନିୟମ୍ and related with digitalis, ଏମିତି ବହୁତ ଔଷଧ ଅଛି। ସିମ୍ପଟମ୍ ସିମିଲାରିଟି ଅନୁସାରେ ଆମେ ଦେଲେ ସମସ୍ତଙ୍କର ଚେଷ୍ଟ ପେନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଗୁଡ଼ିକ ବହୁତ ସୁନ୍ଦର ଉପାୟରେ ଆମେ ତାର ଚିକିତ୍ସା କରି ଆମେ ରୋଗୀକୁ ଆରୋଗ୍ୟ କରିପାରୁଛୁ।